କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟ ମହିଚଲା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ମୃତକ ହେଲେ ଚନ୍ଦ୍ରଧ୍ୱଜ ବେମାଲ ଓ କଳାବତୀ ବେମାଲ। ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସେମାନଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ସେଠାରେ ପ୍ରକାଶ ପାଇଛି ଉତ୍ତେଜନା। ସ୍ଥାନୀୟ ଲୋକେ NH 26 ଅବରୋଧ କରିଛନ୍ତି। ଏହାଫଳରେ ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଆଜି ତ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର NH 26 ଯୋଉ ରହିଛି, ଭବାନୀପାଟଣାରୁ ଜୟପୁର ମୁଖ୍ୟ ରାସ୍ତା, ସେ ଜାଗାରେ ଯୋଉ ମଇଚଲା ଗାଁ ଅଛି, ସକାଳେ ଗୋଟେ କପଲ ଦମ୍ପତି ସେମାନେ ମର୍ଣ୍ଣିଂ ୱାକରେ ଯାଉଥିଲେ। ସେତେବେଳେ ଗୋଟେ ଅଜଣା ଗାଡି ସେମାନଙ୍କୁ ପିଟି ଦେଇଥିଲା। ସକାଳେ ଏଇଟା ଯେହେତୁ ଘଟଣା ଘଟିଛି 5ରୁ 5:30 ଭିତରେ ସୁପ୍ରିୟା, ଏଇ ଘଟଣା ଲୋକ 6:30 ଭିତରେ ସେଟା ବିଜୁଳି ବେଗରେ ଅଞ୍ଚଳରେ ପ୍ରଚାର ହେଇଯାଇଥିଲା ଏବଂ ଏହାକୁ ନେଇକି ସାଙ୍ଗେ ସାଙ୍ଗେ ସେ ଜାଗାରେ ଲୋକ ଭିଡ ହେଇଥିଲା ଏବଂ ଏହାକୁ ସେ ଯୋଉ
ଇଙ୍ଗିତ, ରାସ୍ତାରୋକ ହଟିଲାଣି ନା ନାଇଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ସୁପ୍ରିୟା, ରାସ୍ତାରୋକ ସକାଳ 6:30ରୁ ଆରମ୍ଭ ହେଇଛି। ରାସ୍ତାରୋକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପୋଲିସ ଆସିଛି, ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ଯୋଉ ଅଛନ୍ତି ସେମାନେ ଗୋଟେ ଜିଦରେ ଅଛନ୍ତି ଯେ ପ୍ରଥମେ ଯୋଉ ଗାଡି ଧକ୍କା ଦେଇଥିଲା ତାକୁ ଚିହ୍ନଟ କରାଯାଉ ଏବଂ ଯୋଉମାନେ ମରିଛନ୍ତି, ଯୋଉମାନେ ଦୁର୍ଘଟଣାରେ ପ୍ରାଣହାନି ଯୋଉମାନଙ୍କର ଘଟିଛି, ସେଇ କପଲଙ୍କର ତାଙ୍କର ପରିବାରକୁ କ୍ଷତିପୂରଣ ଦିଆଯାଉ। ଏ ଦୁଇଟି ଜିଦରେ ଲୋକ ସେଠି ଜିଦରେ ରହିଛନ୍ତି ଏବଂ ଏଥିରେ ଗ୍ରାମବାସୀ ବି ସମର୍ଥନ କରୁଛନ୍ତି ଏବଂ ଯୋଉ ମୃତକଙ୍କ ପରିବାର ଲୋକ ବି ସେଥିରେ ସାମିଲ ଅଛନ୍ତି। ପୋଲିସ ସେମାନଙ୍କୁ ଦୀର୍ଘ ସମୟ ଧରିକି ବୁଝାସୁଝା ଆରମ୍ଭ କରିଛି।
କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏବେ ରାସ୍ତାରୋକ ଜାରି ରହିଛି। ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଇଙ୍ଗିତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।